ହେଲା, ଆମେ ଆଜି ଯେଉଁ ଟେକ୍ନିକ୍ ପରଫର୍ମ କରିବାକୁ ଯାଉଛୁ, ୱିପନ୍ସର ଆଟାକ୍ ଆଉ ତାର ଡିଫେନ୍ସ, ଏଇଟା ଜମା ସହଜ ଜିନିଷ ନୁହଁ। ପ୍ରଫେସନାଲଙ୍କ ତତ୍ତ୍ୱାବଧାନରେ ଆପଣ ଏଇଟା କରିବେ, ଘରେ ଜମା ବି ପରଫର୍ମ କରିବେନି। ଏଇଟା ବହୁତ ଡେଞ୍ଜରସ୍। ଯଦି କିଛି ଆପଣଙ୍କର ଅସୁବିଧା ହେଲା, ତାହେଲେ ଆମେ ସେଥିପାଇଁ ରେସ୍ପନ୍ସିବଲ୍ ନୁହଁ। ତ ଯଦି ଆପଣ ଏଇ ଟେକ୍ନିକ୍ସ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଫେସନାଲଙ୍କ ଆଡ଼ଭାଇସ୍ରେ କରନ୍ତୁ। ବା ଯଦି ଆପଣ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଗୋଟେ ନାଇଫ୍ ୟୁଜ୍ କରନ୍ତୁନି। ଆପଣ ଗୋଟେ ଛୋଟ ବାଡ଼ି, କାଠି କିମ୍ବା କିଛି ଜିନିଷ ୟୁଜ୍ କରନ୍ତୁ। ନାଇଫ୍ ତ କେବେ ବି ନୁହଁ। ଆମେ ପ୍ରଫେସନାଲ ତ ଏଥିରେ ଆମେ ୟୁଜ୍ କରିକି ଆମେ ଆପଣଙ୍କୁ ଦେଖାଉଛୁ, ବଟ୍ ଆପଣ ଏଇଟା କେବେ ବି ଘରେ ଟ୍ରାଏ କରନ୍ତୁନି ନିଜେ। ଲାଷ୍ଟ ଭିଡ଼ିଓରେ ଆମେ ଯେମିତି କହିଥିଲୁ କି ଆମେ ଆଜି ଦେଖିବା କି ଆଭଏଡ଼ କଲା ପରେ ଆମେ କେମିତି ବ୍ଲକ୍ କରିବା ତାଙ୍କ ଆଟାକ୍କୁ, ଆଉ ମୁଁ କେମିତି ଆଲାଉ କରିବିନି ଅପୋନେଣ୍ଟ ମୋତେ ଆଉ ଆଟାକ୍ କରୁ ବୋଲି। ଯିଏ ବି ମୋତେ ଆଟାକ୍ କରୁଛି, ତ ମୁଁ କ'ଣ କରିବି ସେଇଠି? ବା ସେକେଣ୍ଡ ଜିନିଷ ହେଲା, ମୁଁ ତାକୁ ଆଟାକ୍ କରିବା ପୂର୍ବରୁ କେମିତି ଡିଫେଣ୍ଡ କରିବି ନିଜକୁ, ଭିତରକୁ ପଶି କେମିତି ଡିଫେନ୍ସ କରିବି। ଏମିତି ତ ମୁଁ ବାହାରକୁ ଯାଇକି ଆଭଏଡ଼ କରୁଥିଲି ଆଟାକ୍ସକୁ, ଏବେ ମୁଁ କେମିତି ଭିତରକୁ ଯିବି ଆଉ ଡିଫେଣ୍ଡ କରିବି, ଚାଲନ୍ତୁ ଦେଖିବା। ତ ଯେମିତି ଆମେ ଦେଖିବା, 1, 2, 3। ଓକେ, ଏବେ ଆମେ ଫାଷ୍ଟ ଯିବା। ତ ଏଇଟା ଥିଲା କି ଆମେ ଆଭଏଡ଼ କଲା ପରେ କେମିତି ଡିଫେଣ୍ଡ କରିବା ନିଜକୁ ଗୋଟେ ପର୍ଟିକୁଲାର ଆଟାକ୍ରେ। ଏବେ ଆମେ ଦେଖିବା କି ଆମେ ଭିତରକୁ ଯାଇକି, ମୁଁ ବାହାରକୁ ଯାଉଥିଲି ୱିପନ୍ର, ଏବେ ମୁଁ ୱିପନ୍ରେ ଆଟାକ୍ ହେବା ପୂର୍ବରୁ ଭିତରକୁ ଯାଇକି କେମିତି ନିଜକୁ ଡିଫେଣ୍ଡ କରିବି, ଚାଲନ୍ତୁ ଦେଖିବା। ସ୍ଲୋଲି ଦେଖିବା। ଓକେ, ଏ ଆଟାକ୍ଟା ସାଇମଲ୍ଟେନିୟସଲି ସେ କରୁଛନ୍ତି। ଦେଖିବା। ଓକେ, ସୁପର ଫାଷ୍ଟ ଯିବା, ଯେମିତିକି ଷ୍ଟ୍ରେଟ୍ରେ ପରଫର୍ମ ହୁଏ। ତ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଜିର ଏପିସୋଡ଼ କେମିତି ଲାଗିଲା। ଆମେ ପୁଣି ନେକ୍ସଟ ଏପିସୋଡ଼ରେ ଆସିବା ଆଉ ଗୋଟେ ନୂଆ ଟାଇପ୍ର ନାଇଫ୍ ଆଟାକ୍। ଏବେ ତ ଆମେ ଗୋଟେ ଟାଇପ୍ର ଦେଖିଲେ, ଅଲଗା ଅଲଗା ଟାଇପ୍ର ନାଇଫ୍ ଆଟାକ୍ କ'ଣ ପସିବଲ୍ ଆଟାକ୍ସ ଅଛି ଆଉ ତା'ର ଡିଫେନ୍ସିଭ୍ ପୋଶ୍ଚର୍ କ'ଣ ହେଇପାରିବ, ତ ସେଇଟା ଆମେ ଦେଖିବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thanks for watching.
Bye bye.
Bye.